ଆଜିର ପଖାଲ ଦିବସ ସବକୁ ଶୁଭେଚ୍ଛା, ସବକୁ ଜୁହାର। ଆଉ ପ୍ରକୃତରେ ଆଜିର ଯେନ୍ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି ପଖାଲ ଦିବସ, ଆଉ ସେଆଡ଼େ ଯେନ୍ ପ୍ରଦର୍ଶନୀ ଚାଲିଛି, ମୁଖ୍ୟତଃ ଆମର ଯେନ୍ ହଜି ଯାଉଥିବାର ସଂସ୍କୃତିକେ ସୁରତା କରବାର୍ ଲାଗି ଆଉ ସେଥିର୍ ଲାଗି ସାଧୁବାଦ ଜଣାଉଛେ ଗଣଦୃଷ୍ଟି ପରିବାର ଆଉ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ପରିବାର କି। ମୁଇଁ ଗୋଟେ ଅନୁଭୂତି ଖାଲି କହେମି ସଂକ୍ଷେପରେ। ଆଉ ଆମେ ଯେନ୍ ସମୟାର ଲୋକ, ଆମେ ମୋତେ 53 ବରଷ ହଉଛେ ଆଉ 50 ପାର ହେଲା। ଆମେ ଯେନ୍ ବ୍ୟକ୍ତିମାନେ, ଆମେ ଗୋଟେ ଟ୍ରାଞ୍ଜାକ୍ସନ୍ ପିରିୟଡ଼ର ଲୋକ, ମାନେ ଗୋଟେ ସଂକ୍ରମଣ କାଳ ଯେନ୍ ମାନେ ଆମେ ଦେଖିଛୁଁ ହଜାର ହଜାର ବରଷ ଧରିକିରି ଯେନ୍ ବଲଦ ହଲ୍ ନଙ୍ଗଲ ଚାଲୁଥିବାରଟା ଆଉ ସେଟା ଖତମ ହେଇଯିବାର ବି ଆମେ ଦେଖୁଛୁଁ। ଆଉ ସେ ଯେନ୍ ଜିନିଷ ଗୁଡ଼ାକ ସେନୁ ପ୍ରଦର୍ଶନ କରାହେଇଛେ, ସେ ସବୁକେ ବ୍ୟବହାର କରବାର ବି ଅନୁଭବ ଅଛେ। ଆଉ ତାର୍ ସାଙ୍ଗେ ଆମେ ଆଜିର ଏ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ର ଯୁଗକେ ଗଲେ ଆମେ ଅନୁଭବ କରୁଛୁଁ ସେ ସମୟର ବ୍ୟକ୍ତି। ଗୋଟେ ଛୋଟିଆ ଅନୁଭବ, ଯେତେବେଲେ ଆମେ ଖେତେ ହଲ୍ ଜୁତବାକେ ହଉଥିଲା, ଆମେ କଲେଜ ଗଲା ବେଲେ ଗଲେ ଖେତର କାମ ସାଙ୍ଗେ କରବାକେ ହଉଥିଲା। ଆଉ ମୋତେ ସ୍ୱର ଅଛେ, ଆମେ ଯେତେବେଲେ ଆମର ଭୁରା ବାହାରିଲେ ନଙ୍ଗଲ ଜୁତୁଥାଉଁ ବାହାଲ ଭିତରେ, ତ ମୋର୍ ବହୁ ପଖାଲ ବୋହିକିରି ଆସନ୍ ପରାତୁ, ପଖାଲ ଖୁରି ମାନେ ଧରିକରି। ଆଉ ଯେତେବେଲେ ରାସ୍ତାନୁ ମାଲ ଜମି ଉପରକେ ସେ ଆସନ୍, ତ ଆମେ ଯେନ୍ ଜୁତୁଥିବାର ନଙ୍ଗଲ, ସେ ବଲଦ ମାନେ ଆମଠାନୁ ଆଗ ଦେଖି ସାରିଥାନ୍। ବଲଦ ମାନେ ଅଟକି ବସବେ, କେନ୍ତା ଅଟକୁଛନ୍ ବୋଲି ଆମେ ଖେଦଲା ବେଲେ ସେମାନେ ସେ ପଖାଲ ଆନବାରଟାକେ ଦେଖିକିରି ଅଟକିଲେ, କାରଣ ସେମାନେ ଜାନୁଛନ୍ ଯେ ଥିରପିଆ ବେଲାର ପଖାଲ ଆଇଲେ ତାକର୍ ଲାଗି ବି ଗୋଟେ ବ୍ରେକ୍ ହେବା, ଗୋସିଆଟା ପଖାଲ ଖାଇବା ଆଉ ସେମାନେ ବି ସୁସ୍ତାବେ, ରେଷ୍ଟ ପାଇବେ। ଆଉ ସେ ପଖାଲ ଯେତେବେଲେ ଆନବେ, ଝକେର କରୁଥିବା, କାଦୋ ସରସର ହେଇଥିବା, ଆର୍ ସେ ଲଟା ଇରି ବସିକିରି ଯେନ୍ ପଖାଲ ଖାଇବାର ମଜା, ଫାଇଭ୍ ଷ୍ଟାର ହୋଟେଲର ମଜା ବି ତାର ତୁ ଫିକା ପଡ଼ିଯିବା। ଏଇଟା ପଖାଲର ଅନୁଭବ। ଆର୍ ଖାଲି ପଖାଲ ବୋଲିକିରି ନୁହେଁ, ସେ ଆମର ଯେନ୍ ସେ ସବୁ ଜିନିଷ ଗୁଡ଼ାକ ପ୍ରଦର୍ଶନ କରାହେଇଛେ। ଆମେ ଆଜି ତ ପଖାଲ ଆଜିର ଆଧୁନିକ ଲୋକ ବି ଖାଉଛନ୍, କିନ୍ତୁ ଅନେକ ଜିନିଷ ସେନୁ ଆମେ ରିଟାୟାରମେଣ୍ଟ ଦେଇଦେଲାନ ସେ ସାମାନମାନଙ୍କୁ। କିନ୍ତୁ ମୋତେ ଲାଗୁଛେ ସେଥିର ଭିତରେ ଅନେକ ଜିନିଷ ଆଜିର ବି ପ୍ରାସଙ୍ଗିକ ଏ, ଆମେ ସେଟାକେ ବ୍ୟବହାର ଯୋଗ୍ୟ କରିପାରମା। ଆଉ ଆବଶ୍ୟକ ଅଛି ସେ ଜୁହ୍ନା ସମୟାକେ ଫେର୍ ଫିରିଯିବାର ବି ଆମକୁ ଆବଶ୍ୟକତା ଅଛି। ବନ୍ଧୁଗଣ, ଆଜିର ଗ୍ଲୋବାଲାଇଜେସନର ଯୁଗ, ବଜାରବାଦର ଯୁଗ, ଆର୍ ବଜାରବାଦର ଯୁଗନୁ କିଛି ଘଣ୍ଟା ଭିତରେ ଅନେକ ଜିନିଷ ଶେଷ ହେଇଯାଉଛି, ଅନେକ ସଂସ୍କୃତି ଆଉ ନୂଆ ଜିନିଷ ଆସିଯାଉଛି। ଆମେରିକାନୁ ଆଜ୍ ଯେନ୍ଟା ଚାଲିଲା, ଆଜ୍ ଗାଁନୁ ବି ତାଲସିଗଡ଼ାନୁ ବି ଚଲବା, ସେଟା ବରଗଡ଼ନୁ ବି ଚଲବା। ଇ ଜିନିଷ ଭିତରେ ହଜି ଯାଉଛି ଆମର ସଂସ୍କୃତି ମାନେ। ବନ୍ଧୁଗଣ, ଗୋଟେ ପଦ କହେମି, ବଜାର ଆଉ ବଜାରବାଦ ଭିତରେ ଫରକ ଅଛି। ମନୁଷ୍ୟ ସଭ୍ୟତାନୁ ବଜାରର ଆବଶ୍ୟକତା କାଏଁଥିର୍ ଲାଗି ହେଲା ଯେ ମନୁଷ୍ୟର ଆବଶ୍ୟକତା ଜାନିକିରି ଜିନିଷ ଯୋଗାବାର ଲାଗି ଗୋଟେ ବଜାର ସୃଷ୍ଟି ହେଲା। କିନ୍ତୁ ଆଜିର ଗ୍ଲୋବାଲାଇଜେସନର ଯୁଗନୁ ବଜାରବାଦ ହଉଛେ ଜିନିଷ ପ୍ରଡ଼କ୍ଟ କରିକିରି ଲୋକର ନୂଆ ଆବଶ୍ୟକତା ସୃଷ୍ଟି କରବାର, କୃତ୍ରିମ ଆବଶ୍ୟକତା ସୃଷ୍ଟି କରବାର। ଆଉ ଆମେ ସେ କୃତ୍ରିମ ଆବଶ୍ୟକତାନୁ ଦୂରକେ ଯିବାର ଚାହି ଆର୍ ଆମର ମୂଳ ଜିନିଷକେ ଆମେ ବଞ୍ଚାବାର ଲାଗି ପ୍ରଚେଷ୍ଟା କରବାର ଚାହି। ଆଉ ଆଜିର ସେ ତା ଗୋଟେ ପଦକ୍ଷେପ ନେଇଥିବାର ଲାଗି ଆମେ ଗଣଦୃଷ୍ଟି ପରିବାର ଆଉ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ପରିବାରକୁ ଧନ୍ୟବାଦ ଜଣାଉଛୁ, ସାଧୁବାଦ ଜଣାଉଛୁ। ଧନ୍ୟବାଦ।